ଲୁଟେରାଙ୍କ ଟାର୍ଗେଟରେ ମଣ୍ଡପ, ମାତିଛନ୍ତି ବଡ଼େ ମିଆଁ ଆଉ ଛୋଟେ ମିଆଁ। ହିନ୍ଦୀ ଫିଲ୍ମର ବଡ଼େ ମିଆଁ ଛୋଟେ ମିଆଁ ଏବେ ଭୁବନେଶ୍ୱରରେ ସୁଟ୍ ବୁଟ୍ ପିନ୍ଧି ଯାଉଛନ୍ତି ବିବାହ ମଣ୍ଡପ। ବରଯାତ୍ରୀଙ୍କ ସହ ଯାଉଛନ୍ତି, ବୁଲୁଛନ୍ତି ଆଉ ଖାଉଛନ୍ତି, ଆଉ ପରେ ସୁଯୋଗ ଦେଖି ବୁଲାଉଛନ୍ତି କଳାକନା। ଆଜ୍ଞା ହଁ, ଏଇଭଳି ଦୁଇ ଜଣ ଲୁଟେରା ଏବେ ମାତିଛନ୍ତି ଭୁବନେଶ୍ୱରରେ। ଜଣଙ୍କୁ ପାଖାପାଖି 10 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଯୁବକ। ଆଉ ଦୁଇ ଜଣ ସୁଟ୍ ବୁଟ୍ ପିନ୍ଧି କରୁଛନ୍ତି ଏଣ୍ଟ୍ରି, ଆଉ ସୁଯୋଗ ଦେଖି ଗିଫ୍ଟ ବ୍ୟାଗ୍ ଧରି ହେଉଛନ୍ତି ଏକ୍ଜିଟ୍। ଆଉ ଲୁଟ୍ର ଭିଜୁଆଲ ସିସିଟିଭିରେ କଏଦ। ରାଜଧାନୀର ଦୁଇଟି ବିବାହ ମଣ୍ଡପରୁ ନିକଟରେ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଗୋଟିଏ ବଡ଼ଗଡ଼ ଥାନା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟଟି ମୈତ୍ରୀ ବିହାର ଥାନା ଅଞ୍ଚଳରେ ଘଟିଛି। ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ଏକ ମଣ୍ଡପରେ ଚାଲିଥିଲା ଝିଅ ବାହାଘର। ଅତିଥି ଆସୁଛନ୍ତି, ଯାଉଛନ୍ତି। ଝିଅକୁ ମିଳୁଥିବା ସମସ୍ତ ଗିଫ୍ଟ ଝିଅଙ୍କ ନିକଟରେ ଥିବା ଏକ ସୋଫା ଉପରେ ରଖାଯାଉଥିଲା, ଯାହାକୁ ଜନୈକା ମହିଳା ରଖୁଥିଲେ। ତେବେ ବରଯାତ୍ରୀ ପହଞ୍ଚିବା ବେଳକୁ ସମସ୍ତେ ବାହାରକୁ ବାହାରିଗଲେ। ଠିକ୍ ସେହି ସମୟରେ ସୁଟ୍ ବୁଟ୍ରେ ଆସିଥିବା ବଡ଼େ ମିଆଁ ଛୋଟେ ମିଆଁ କରିଦେଲେ ଖେଳ। ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଗିଫ୍ଟ ବ୍ୟାଗ୍ ଧରି ମାରିଲେ ଚମ୍ପଟ, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର। ସେହିପରି ମୈତ୍ରୀ ବିହାର ଥାନା ଅଞ୍ଚଳରେ ଥିବା ଏକ ଷ୍ଟାର ହୋଟେଲରୁ ସମାନ ଢଙ୍ଗରେ ହୋଇଛି ଲୁଟ୍। ଲୁଟେରାମାନେ ହୋଟେଲ ମ୍ୟାରେଜ ହଲ୍ରୁ ସୁନା ଗହଣା, ଗିଫ୍ଟ, ଟଙ୍କା ଓ ଦାମୀ ମୋବାଇଲ ଲୁଟି ନେଇଛନ୍ତି, ଯାହାକୁ ନେଇ ଥାନାରେ ଅଭିଯୋଗ କରାଯାଇଛି। ତେବେ ଦୁଇଟି ଯାକ କେସ୍ ସମାନ ଢଙ୍ଗରେ ଏବଂ ପାଖାପାଖି ହୋଇଥିବାରୁ ବଡ଼େମିଆ ଛୋଟେମିଆଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଛାନଭିନ୍ ଜାରି ରଖିଛି। ଅଭିଯୁକ୍ତମାନେ ଯେଉଁଭଳି ଭାବରେ ଅନ୍ୟ କୌଣସି ସ୍ଥାନରୁ ଲୁଟ୍ କରିପାରିବେନି, ସେ ନେଇ ପୋଲିସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।